ପାରିଲା ଚାଲାକି, ଧରାପଡ଼ିଲା ମୋବାଇଲ ଲୁଟେରା। ଯୁବକଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଲୁଟେରାକୁ କରାଯାଇପାରିଲା କାବୁ। ଦର୍ଶକ ବନ୍ଧୁ, ଆଜିକାଲି ଛିନତାଇ ଲୁଟପାଟ ରାଜଧାନୀରେ ଯେଉଁଭଳି ମାତ୍ରାରେ ବଢ଼ି ଚାଲିଛି, ଜନସାଧାରଣ ଭୟରେ ନିଶ୍ୱାସ ଟିକେ ନେଇପାରୁନାହାନ୍ତି। ରାସ୍ତାରେ ଗଲାବେଳେ କେତେବେଳେ କିଏ ଆସି ଆକ୍ରମଣ କରିବ ତାହା କହିହେବ ନାହିଁ। ସେମିତି ଏକ ଲୁଟ୍ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ରାତିରେ। ଏଠାରେ କିନ୍ତୁ ଲୁଟ୍ ଉଦ୍ୟମ କରୁଥିବା ସମୟରେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଛି ଲୁଟେରା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ଜନପଥ ରୋଡ ଜଗେଶ୍ୱର ମନ୍ଦିର ସମ୍ମୁଖରେ। ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 11ଟା ବେଳେ ଜଗେଶ୍ୱର ମନ୍ଦିର ସାମ୍ନାରେ ଦୁଇ ଜଣ ଯୁବକ ରାସ୍ତାକଡ଼ରେ ଠିଆ ହୋଇ ସେଲ୍ଫି ନେଉଥିଲେ। ଠିକ୍ ସେହି ସମୟରେ 220 ନୀଳ ରଙ୍ଗର ପଲସରରେ ଦ୍ରୁତ ଗତିରେ ଦୁଇ ଜଣ ଦୁର୍ବୃତ୍ତ ଆସି ସେମାନଙ୍କଠାରୁ ମୋବାଇଲ ଫୋନ୍ଟିକୁ ଝାମ୍ପି ନେଲେ। ସେମାନେ ତୁରନ୍ତ ଖସି ପଳାଉଥିଲେ। ହେଲେ ସେମାନଙ୍କର ଦୁର୍ଭାଗ୍ୟ ଯେ ଠିକ୍ ସେହି ସମୟରେ ସେଲ୍ଫି ନେଉଥିବା ଦୁଇ ଯୁବକଙ୍କ ଭିତରୁ ଜଣେ ଉପସ୍ଥିତ ବୁଦ୍ଧି ଖଟାଇ ଲୁଟେରାଙ୍କ ପଲସର ବାଇକ୍ଟିକୁ ଏକ ଶକ୍ତ ଗୋଇଠା ମାରିଥିଲେ, ଯାହାଫଳରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତାରେ ପଡ଼ିଯାଇଥିଲା। ଦୁଇ ଲୁଟେରାଙ୍କ ଭିତରୁ ଜଣଙ୍କୁ ସେଠାରେ ଉପସ୍ଥିତ ଥିବା ଲୋକେ ମାଡ଼ି ବସିଥିଲେ, ଅନ୍ୟ ଜଣେ ସେଠାରୁ ଦୌଡ଼ି ପଳାଇ ଯାଇଥିଲା। ପରେ ଖବର ପାଇ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଲୋକେ ଧରିଥିବା ଚୋରକୁ ନିଜ ହେଫାଜତରେ ନେବା ସହ ବାଇକ୍ଟିକୁ ଜବତ କରି ଥାନାକୁ ନେଇଛି। ଯାହା ଜଣାପଡ଼ିଛି, ଦୁର୍ବୃତ୍ତମାନେ ବାଇକ୍ର ନମ୍ବର ପ୍ଲେଟ୍ ଲୁଚାଇବା ପାଇଁ ସେଥିରେ କନା ଗୁଡ଼ାଇ ଦେଇଥିଲେ। ତେବେ ଧରାପଡ଼ିବା ପରେ ଶୁଣନ୍ତୁ କ'ଣ କହୁଛି ଲୁଟେରା ଜଣକ। ଲୋକଗହଳି ଭିତରେ ବି ଏଠି ଏପରି କାଣ୍ଡ ଘଟାଇବାକୁ ସାହସ କରୁଛନ୍ତି ଦୁର୍ବୃତ୍ତମାନେ। ତେବେ ସେମାନଙ୍କୁ ଏମିତି ପାନେ ଲେଖାଏଁ ଦେଲେ ଅନ୍ତତଃ ଲୋକଙ୍କଠାରୁ ପାଲଟା ଆକ୍ରମଣର ଭୟ ରହିବ ଏହି ଲୁଟେରାଙ୍କ ମନରେ। ସେହିପରି ନିର୍ଜନ ରାତି କିମ୍ବା ସୁନସାନ ରାସ୍ତା ଉପରେ ସେଲ୍ଫି ନେବା ଉଭୟ ଦୃଷ୍ଟିରୁ ବିପଜ୍ଜନକ। ତେଣୁ ସାବଧାନ ରୁହନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।